ନମସ୍କାର, ମୁଁ ହିମାଂଶୁ ମହାପାତ୍ର ଚାଟଶାଳୀର ଅନ୍ୟ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଅନ୍ୟ ଏକ କାହାଣୀ, ସତ କହିବାର ସାହସ। ପରିବେଷଣ ଶୁଭଲକ୍ଷ୍ମୀ ସେନାପତି, କଥନ ହିମାଂଶୁ ମହାପାତ୍ର। ସ୍ୱାମୀ ବିବେକାନନ୍ଦ ପିଲାଦିନେ ବାର୍ତ୍ତାଳାପ କରିବାକୁ ଖୁବ୍ ପସନ୍ଦ କରୁଥିଲେ। ବିଦ୍ୟାର୍ଥୀ ଥିବାବେଳେ ସେ ନିଜ ସହପାଠୀଙ୍କୁ କାହାଣୀ, ଦାର୍ଶନିକ କଥା ଆଦି ଶୁଣାଉଥିଲେ। ପିଲାଦିନେ ସେ ନରେନ୍ଦ୍ର ନାମରେ ପରିଚିତ ଥିଲେ। ଦିନେ ସେ ଶ୍ରେଣୀଗୃହରେ ସହପାଠୀଙ୍କ ସହ ବସି ବାର୍ତ୍ତାଳାପ କରୁଥିଲେ। ସେ ଖୁବ୍ ତୀକ୍ଷ୍ଣ କଥା ହେଉଥିଲେ। ଅନ୍ୟ ବିଦ୍ୟାର୍ଥୀ ତାଙ୍କୁ କିଛି ପ୍ରଶ୍ନ ପଚାରୁଥିଲେ। ଏହି ସମୟରେ ଶିକ୍ଷକ ଶ୍ରେଣୀଗୃହରେ ପ୍ରବେଶ କଲେ। ଶ୍ରେଣୀରେ ପିଲାମାନେ ଏତେ ଜୋରରେ ପାଟି କରୁଥିବା ଦେଖି ଶିକ୍ଷକ କ୍ରୋଧିତ ହେଲେ। ପଚାରିଲେ, ଶ୍ରେଣୀରେ ଏତେ ଜୋରରେ ପାଟି କାହିଁକି ହେଉଥିଲା? କିଏ କିଏ ବଡ଼ ପାଟି କରି କଥା ହେଉଥିଲ? ସମସ୍ତ ବିଦ୍ୟାର୍ଥୀ ନରେନ୍ଦ୍ରଙ୍କ ଆଡ଼କୁ ଇଙ୍ଗିତ କଲେ। ଏହାପରେ ଶିକ୍ଷକ ସମସ୍ତଙ୍କୁ କହିଲେ, ଶ୍ରେଣୀଗୃହ ଅଧ୍ୟୟନ ପାଇଁ ହୋଇଥାଏ, କଥାବାର୍ତ୍ତା ପାଇଁ ନୁହେଁ। ମୁଁ କିଛି ପ୍ରଶ୍ନ ପଚାରିବି। ଯିଏ ଉତ୍ତର ଦେଇପାରିବ ନାହିଁ ତାକୁ ଦଣ୍ଡ ମିଳିବ। ପ୍ରାୟ ସବୁ ପିଲା ଶିକ୍ଷକଙ୍କ ପ୍ରଶ୍ନର ଭୁଲ ଉତ୍ତର ଦେଲେ। ଏକମାତ୍ର ନରେନ୍ଦ୍ର ଠିକ୍ ଉତ୍ତର କହିଲେ। ଶିକ୍ଷକ ବୁଝିଗଲେ ଯେ ଜଣେ ପିଲା ହିଁ ମନ ଦେଇ ପଢ଼ୁଥିଲା, ବାକି ସମସ୍ତେ ପାଟି କରୁଥିଲେ। ସବୁ ବିଦ୍ୟାର୍ଥୀଙ୍କୁ ସେ ଠିଆ କରିଦେଲେ। ସମସ୍ତେ ବେଞ୍ଚ ଉପରେ ଠିଆ ହେଲେ। ଶିକ୍ଷକ ଦେଖିଲେ ନରେନ୍ଦ୍ର ମଧ୍ୟ ବେଞ୍ଚ ଉପରେ ଠିଆ ହୋଇଛନ୍ତି। ପଚାରିଲେ, ନରେନ୍ଦ୍ର, ତୁମର ଠିଆ ହେବାର ଆବଶ୍ୟକ ନଥିଲା। ତୁମେ ପଢ଼ା ପିଲା, ଠିକ୍ ଉତ୍ତର ମଧ୍ୟ ଦେଇଛ। ତୁମେ ବସିଯାଅ। ଦଣ୍ଡ ସେମାନଙ୍କୁ ମିଳିବା ଉଚିତ ଯେଉଁମାନେ ପାଟି କରୁଥିଲେ। ସେମାନେ ଆଦୌ ପଢ଼ୁନାହାନ୍ତି। ନରେନ୍ଦ୍ର କହିଲେ, ଗୁରୁଜୀ, ସତ କଥା ହେଉଛି ସେହି ବାର୍ତ୍ତାଳାପରେ ସବୁଠୁ ଉଚ୍ଚସ୍ୱର ମୋର ଥିଲା। ମୁଁ ହିଁ ଏମାନଙ୍କ ସହ କଥା ହେଉଥିଲି, ସମସ୍ତଙ୍କୁ କାହାଣୀ ଶୁଣାଉଥିଲି। ଯଦି ଏହି କଥା ପାଇଁ ସେମାନଙ୍କୁ ଦଣ୍ଡ ମିଳୁଛି, ତେବେ ତାହା ମୋତେ ମିଳିବା ଉଚିତ। ଶିକ୍ଷକ ନରେନ୍ଦ୍ରଙ୍କ କଥାରେ ଖୁବ୍ ପ୍ରସନ୍ନ ହେଲେ। କଥାର ସାର ଏହି ଯେ ଜୀବନରେ କେବେ ମିଛର ସାହାରା ନିଅ ନାହିଁ। ସର୍ବଦା ସତ୍ୟ ସପକ୍ଷରେ ଠିଆ ହୁଅ। ଯଦି କିଛି ଭୁଲ ହୋଇଯାଏ, ତେବେ ତାକୁ ସ୍ୱୀକାର କର, ଦଣ୍ଡକୁ ଭୟ କର ନାହିଁ। ଜୟ ଜଗନ୍ନାଥ।